ହାଇ, ନମସ୍କାର, good morning, welcome to my channel Sandhya Odia blog. ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ମୋର ତ ଏବେ ପୂଜାପୂଜି ହେରିକା ସବୁ ସରିଗଲାଣି। ଏବେ ବ୍ରେକଫାଷ୍ଟ ତିଆରି ହେଉଛି, ରୁଟି। ଆସୁନ ଖାଇବା ନିଅ, ମୁଁ ଗରମ ଗରମ ଗୋଟେ ଗୋଟେ ଦଉଛି। ତରକାରୀଟା ନେଇ କାଢି ଦଉନ। ଏ ତରକାରୀଟା ନିଅ, କାଢ। ଦେଇନି, ଦେଇଥବ ନା କାଇଁ? ପୁରୀରେ ଚଟଣିଟା ଦେଇଥବ ବୋଧେ। ତାହେଲେ ଦେଇନଥିବ, ନିଅ। ତାକୁ ଟ୍ୱିଙ୍କଲ ଟ୍ୱିଙ୍କଲ, ଜନି ଜନି, ତାକୁ ଏରା ସବୁ ଶିଖା। ହଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଏମିତି ଏମିତି ଆକ୍ଟିଂ କରିବ। କେତେ ବଡ଼ ସେ ରଡି ଛାଡୁଛି।
I go, I see, I am Pepsi.
ହଁ, ପିଇଦେ, ପେପ୍ସି ପିଇଦେ।
ପିଓ ମାଜା। ପିଓ ଦାଦା। ପିଓ କୋକା। ମାର ଧକ୍କା।
ଆଉ ବରାଟା ଭଲ ଅଛି, ବରା ଖାନା ଭଲ ଅଛି।
ରୋଷେଇବାସ ହେରିକା ମୋର ସବୁ ସରିଗଲା। ଭାତ, ମୁଗ, ଆଜି ମୁଗ ଡାଲମା ହେଇଛି, ଆଳୁ ମୂଳା କୋବି ପକେଇ ଭଜା, କୋଶଳା ଶାଗ ବାରିଆଡ଼େ ହେଇଥିଲା, କୋଶଳା ଶାଗ ଭଜା, ଆଉ ଆଜି ମଟର ଛୁଇଁ ଆସିଛି, ମଟର ଛୁଇଁ ସିଝା। ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ବଜାର ଯିବାର ଅଛି, ଆମ ଘରକୁ ବି ଟିକେ ଯିବାର ଅଛି। ଟିଭିଟା ନେଇକି ଆମ ଘରେ ଦେବି। ବଜାରରୁ ପୁଣି ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ଗୋଟେ ଆସିବ। ଲକ୍ଷ୍ମୀଙ୍କ ମୂର୍ତ୍ତି ଆସିଲେ ମାଣବସା ପାଇଁ ଗୋଟେ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଆଣିବି, ବସିବା ମୂର୍ତ୍ତି। ପୁଣି ଟିଭିଟା ଆସିଥିଲା, ଟିଭିର ପୁଣି ବିଲ୍ଟା ଆସିନି। ବୋଉ ଏବେ ଦୋକାନକୁ ଗଲେ, ଯାଉଛି ଚେଞ୍ଜ ଚାଞ୍ଜ କରିକି ଯିବା। ଲୁଗାପଟା ଗୁରାକ ଶୁଖିନି ପୁଣି। ଏବେ ଲୁଗାପଟା ସବୁ ଶୁଖିଆ ହେଇଗଲା। ଉପରେ ଦେଖ, ମନ ହଉଛି ମୋର ସେଇ ଉପରେ ଡ୍ରରେ ନାହିଁ ତ, ନାହିଁ ତ। ସେଇ ନା, ସେଠି କ'ଣ ଥୁଆ ହେଇଛି? ଏପଟେ ନାହିଁ, ଏପଟେ ତଳକୁ ନେଇଯାଇଛି। ଝିଅ ଦେ, ସେ ଥୋଇକି ଚାଲେ, ଏଇ ଯେ ଥୋଇ ଚାଲେ। ଗ୍ରିପ୍ସ 8ଟା ଖଣ୍ଡେ ନେଇଯାଇଥାଅ, ତାର 4ଟା ଦେଇଛି। ବାପାଙ୍କର ଡ୍ରିଲ୍ ମେସିନ୍ ଅଛି, 8-10ଟା ଖଣ୍ଡେ ନେଇଯାଇଥାଅ। ତମ ପକେଟରେ ନା ଦିଅ, ମୁଁ ସେ ଜରିରେ ପୁରେଇ ଦେଉଛି। ଏଇ ବଡ଼ ବଡ଼ ଆଣ, ତାର ନୁହେଁ କି ମୋଟା ମୋଟା। ଝିଅ ଦେଲୁ, ଦେ। ଦେଖ ଭଉ, ସେରା କ'ଣ ଖାଇବୁ ନା କ'ଣ ସେରା? ଆଉ କ'ଣ କରିବୁ ସେରାକ? ର ଟିକେ, ଜଲ୍ଦି ଯା। ତୁ ଯାଉନୁ ବାବା, ଟିଭିଟା ଟେକିକି ଆଣିବେ, ତଳକୁ ଚାଲ। କଥା କହିଲେ ନା ଗୋଟେ ଶୁଣୁ ଖାଲି। ତୁ ଯିବୁନି, ତତେ ମୁଁ ବିଲକୁଲ ନେବିନି। ଖାଲି ମାଡ଼ ମୂଲିଆ କାମ ତୁ କରୁଛୁ ଆଉ। ସାଇ ଜାଣିଛୁ ରୋଡ ଆଡ଼େ। ଏଇ ଯେ ଚପଲ ଲଗା। ହେ, ଆଗରେ ନହେଲେ ଧରି ହବନି।
ଙ୍କର ମୂର୍ତ୍ତି ଦେଖେଇବେ।
ଛୋଟ ନା ବଡ଼?
ଏ ଦେଖୁନାହାନ୍ତି, ବସିବା ମୂର୍ତ୍ତିଟା ଦେଖେଇବେ ସହିତ ଲକ୍ଷ୍ମୀ।
ଏ ଇଏ ବି ବସି ହବ।
ହଁ ଯେ।
ହାତୀ ଦିପଟେ ରହିଲେ, ଏକ୍ସଟ୍ରା ହାତୀ ନଉଛନ୍ତି, ଏଇଟା ଏମିତି ବସିବା ନଉଛନ୍ତି, ଆଉ କଣ ଅଛି?
ଆମର ହାତୀ ଅଛି ବୋଧେ।
ହାତୀ ଯେ ଖାଲି ମୂର୍ତ୍ତି ନେବେ, ଇଏ ଅଛି ଖାଲି ମୂର୍ତ୍ତି, ଛୋଟ ମୂର୍ତ୍ତି ସେଇଟା। ତଳେ ଅଛି, ଏଠି ଛୋଟ ହଉଛି। ଦେଖ। ମୁଁ କାଢି ଦଉଛି, ଦେଖ।
ପଦ୍ମ ଉପରେ।
ପଦ୍ମ ଉପରେ।
ଝୁଲା ଆଗେ ଦେଖିଲ କୋଉଟା? ଏମିତିଆ ଫିନିସିଂ କାମ ବାଲା ଆଉ କିଛି ନାହିଁ?
ନା, ଇଏ ତ ଏଇ ସବୁ ଆଣ୍ଟିର ଆଉ।
ଏଥିରେ ପକଉନାହାନ୍ତି।
କୋଉଟା ଦେଖୁନ।
କୋଉ ଦିଟାକ ପକାନ୍ତୁ, ଦେଖିବା କୋଉଟା।
ଏକାର ଓଜନ ରହିବ। ଏଇଟା ହେଲା 555 ହେଲା।
ଏଇଟା?
ଏଇଟା 530, 20 ଗ୍ରାମ କମ ବେଶୀ ଅଛି ଯୋଉଟା ନେବେ। ଏକାର ଓଜନ ଅଛି, 10-20 ଗ୍ରାମ କମ ବେଶୀ।
ଦେଖିଲ କୋଉଟା ଭଲ ଦେଖାଯାଉଛି? ଦେଖିଲ ଭଲସେ ହାତରେ ଦେଖ ଧରିକି। ରହିଥା। କୋଉଟା ଭଲ ଦେଖାଯାଉଛି? ନାଇଁ, ଦେଖୁନ ଟିକେ କୋଉଟା। ଏଇଗୁଟା ଦିଅ। ଦେ ଦେ, ସେଟା ଦେ ଦେ, ଥୋଇ ଦେ ମତେ।
555 ଟଙ୍କା।
555 ଟଙ୍କା ମାନେ ଯେତିକି ଗ୍ରାମ ଆସିବ ସେତିକି ଟଙ୍କା?
1000 ଟଙ୍କା କିଲୋ।
ଯେତିକି ମାନେ ଓଜନ ଆସିବ ସେତିକି ଟଙ୍କା। ଠିକ୍ ରେଟ୍ କହୁନାହାନ୍ତି।
550 ଟଙ୍କା ଦବ।
ଆଉ କିଛି କଟାକଟି କରିବେନି। ଏ ଟ୍ରେଟା କେତେ ଟଙ୍କା କହୁଛନ୍ତି? ଏଇଟା କେତେ ଟଙ୍କା କହୁଛନ୍ତି?
500 ଟଙ୍କା। ଅନେକ ହେଇଯାଏ, 1000 କୁହା।
ଗୋଟେ ଜରି। ଆଜି ଆମ ଗାଁରେ ପ୍ରବଳ ବାହାଘର, ଆଉ ମୋ ଝିଅ ତରି ଠିଆ ହେଇଛି ଦେଖିବା ପାଇଁ। ଆଉ ତୁ ନାଚୁନୁ, ତୁ ନାଚ, ନାଚିଲୁ, ନାଚ। ଆରେ ଏବାରେ ଛବି ନା ନା। ଆଲୋ ଖୁଡ଼ି, ଏଟା କାହା ବାହାଘର? ଖୁଡ଼ି, ଏଟା କାହା ବାହାଘର? ନନ୍ଦରାର। ଇଏ ଛବି ନା ନା କଣ ହେଇଛି? ଆଉ ରିଙ୍କି କହୁଛି ତାଙ୍କର ପଳେଇଲାଣି।
ଚନ୍ଦ୍ରମା
ହଁ।
ତାଙ୍କର ପଳେଇଲେଣି।
ହଁ, ଛବି ନାନା ହେରିକା ଯାଉଛନ୍ତି ବା। ତୁ ନାଇଁ, ତୁ କହ।
ତମ ଯୋଉ ପକ୍ଷୀ ଠାକୁରାଣୀ ମୂର୍ତ୍ତି ଥିଲା।
ଆମର ବା ଛୋଟିଆଟେ, ଏଡ଼ିକି ଟିକେ। ହଁ।
କେତେ ଟଙ୍କା?
500। ମାନେ ଓଜନ ଯେତେ ପଇସା ସେତିକି। ଯାହା 550 ଓଜନ ଅଛି, 500 ଟଙ୍କା ଦେବେ।
ଓଜନ କଣ?
ଓଜନ।
ଓଜନ, ତୋ ଓଜନ ଏବେ କେତେ ଅଛି? ସେଇଆ, ୟା ଓଜନ ଏବେ 550 ଅଛି।
ମୋର 46।
ଢଳେଇ ମୂର୍ତ୍ତି ବା, ସବୁ ଢଳେଇ ଦେଇକି। ସେ ମୁଁ ଆଣେ ଗୋଟେ ଦୋକାନରୁ, ମୁଁ ସେ ବଜାରରେ ଯୋଉ ପଦ୍ମା ଷ୍ଟୁଡିଓ ପାଖରେ। ମୁଁ କହିଲି ଅଧିକା। ଆଉ ଗୋଟେ ଅଛି ଲକ୍ଷ୍ମୀ, ଗଜଲକ୍ଷ୍ମୀ ଯୋଉ ଏତିକି ଚଉଡ଼ା ରହିଥିବ, ହାତୀ ଥବ। ଆମର ହାତୀ ଅଛି ବୋଧେ। ହଁ, ମତେ ଲକ୍ଷ୍ୟ ନହେଲେ ଏକ୍ସଟ୍ରା ହାତୀ କେତେବେଳେ ନେଇଆଇଲେ ହବ। ଏ ବାପା ବିଜି ରହୁଛନ୍ତି, ମୁଁ ଆଉ ବାପାଙ୍କୁ ଆଉ କହିଲିନି। ଆଉ ନେଇକି ନେଇଲି, 500 ଟଙ୍କା ତ ନେଲା। ଆଉ ଏଠୁ ଆଣିଥିଲା, ଆଉ କେତେ ନେଇଥାନ୍ତା? ତମ୍ବା ପୁରୁଣା ତମ୍ବା ଏବେ ଅଛି 430।
ଆମର ସେ ଏଡ଼ିକି ଏଡ଼ିକି।
ନାନା ଘର ଏଡ଼ିକି ବଡ଼ ହବ ନାନା ଘର।
ଗୋଟେ ଇଏ କଲୁ, ସେଇଠି ତ କହୁଛନ୍ତି ସେଠୁ।
ଆଜି ଆମ ଗାଁରେ ପ୍ରବଳ ବାହାଘର, ମାନେ ପ୍ରବଳ ବାହାଘର। ଆଜି ଆମ ଗାଁରେ 6-7ଟା ବାହାଘର ଆଜି ଦିନରେ। ଏତେ ବରଯାତ୍ରୀ ଦେଖି ମୁଣ୍ଡ କଣ ହେଇଗଲା। ବାରିଆଡ଼େ ଯିବୁ, ଦାଣ୍ଡଆଡ଼େ ଯିବୁ ଦେଖିକି। ଏଇ ଗାଁର ଝିଅ, ଆର ଗାଁର ବୋହୂ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନାଚ ନାଚ ନାଚ। ନାଇଁ, ଠିଆ ହେଇକି ନାଚୁନୁ ଭଲସେ। ଗୀତ ବନ୍ଦ ହେଇଗଲା ଆଉ ଗୀତ ସରିଗଲା ନା ଝିଅ ର ଗୀତ ଏଇନା ବାଜିବ, ରହିଥା ଏଇନା। ମୋ ଝିଅ ପୁରା ଭଙ୍ଗି ପକଉଛି ଏଠି। ଆଉ ଅଣ୍ଟା ହଲେଇକି ନାଚ, ଅଣ୍ଟା ହଲେଇକି। ଠିଆ ଗୋଟେ ଜାଗାରେ ଠିଆ ହେଇକି ନାଚୁନୁ, ପଡ଼ିବୁ। ପଡ଼ିବୁ ପଡ଼ିବୁ। ଏ ପଇଲା ପଇଲା। ତୁ ଗୋଟେ ଜାଗାରେ ଚକିଆଟା କାଟିଦେ। ଗୋଟେ ଜାଗାରେ ଠିଆ ହେଇକି ନାଚେ, ଠିଆ ହେଇକି, ଠିଆ ହେଇକି। ହଁ, ନାଚ। ଓଡ଼ିଆ ଗୀତର ତାର ପସନ୍ଦ ହଉନି। ନାଚ ଠିଆ ହେଇ, ଖଟ ଭାଙ୍ଗିଯିବ ମୋର। ଏ ମୁଣ୍ଡରେ ଗୋଟେ ହାତ, ଅଣ୍ଟାରେ ଗୋଟେ ହାତ। ଝିଅ, ମୁଣ୍ଡରେ ଗୋଟେ ହାତ, ଅଣ୍ଟାରେ ଗୋଟେ ହାତ। ହଁ, ସେମିତି ନାଚେ, ନାଚେ। ଶୁଣିବା। ଏମିତି ଠିଆ ହେଇକି ଏମିତି ନାଚେ, ସିଏ ଶିଖେଇ ଦଉଛି ହେଲା। ମାମା, ତୁ ନାଚ ଶିଖିବୁ? ଶିଖିବୁ ନାଚ? ଗଲା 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 ଗଲା।
ନାଚ ନାଚ ନାଚ। ଆଉ କ'ଣ ନଗାଇକି ତୋରା ହବନି ଆଉ। ଚାଲ ନାଗିନ ଡ୍ୟାନ୍ସ। ମୋ ଝିଅ ପୁରା ନାଚି ନାଚି ପୁରା ଥକି ଗଲାଣି। ସେଇଥିରେ ସେ ଡେଉଁଛି। ଏ ଡେଉଁଛୁ କ'ଣ ପାଇଁ କହିଲୁ? ନାଚୁନୁ। ଦେଖ ଦେଖ ଦେଖ। ତୋରି ପାଇଁ ରହିଛି, ରହିବି ତୋରି ପାଇଁ। ଏଇଠିକି ଆସୁନୁ। ନାଚ। ତା ମୁଣ୍ଡ ବାଜିବ ଉପରେ। ତାର କଣ ବୁଦ୍ଧି? ସିଏ ଠିଆ ହେଇଗଲେ କ୍ୟାମେରା ପାଉନି। ନାଚ। ତୁ ଅଣ୍ଟାରେ ହାତ ଦେଇକି ନାଚେ। ମୋ ଝିଅ ଏଠି ନାଚ ଶିଖୁଛି, କାରଣ ବହୁତ ଶୀଘ୍ର ସେ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରିବ। ଖାଲି ଟିକେ ତା ବୟସ ହେଇଯାଉ। ଝିଅର ଡ୍ୟାନ୍ସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ତା ପାଇଁ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, କାରଣ ଆମ ଭିଡ଼ିଓ ଯେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ମୋ ଝିଅ କେମିତି ଭଙ୍ଗୀରେ ନାଚୁଛି। ନାନାକୁ ଦେଖିକି ନାଚୁନୁ। ପଡ଼ିଥାନ୍ତୁ ଏଇନା। ନାଚେ ମୁହଁ ରାଧି ନାଚ। ଓକେ, ଭିଡ଼ିଓଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ। ଝିଅ, ବାଏ ବାଏ କରିଦେଲୁ ଭଲସେ। ବାଏ ବାଏ କର, ବାଏ ବାଏ। ଫ୍ଲାଇଂ କିସ୍ ଦେଲୁ ଗୋଟେ, ଫ୍ଲାଇଂ କିସ୍ ଦେଲୁ।